କଣ?
ଯଦି କହିଦେଇ ବୋଇଲେ କେତେ ଟଙ୍କା ଦଉଛ?
10 ଟଙ୍କା ଦେବି। ତୁ କହିଲେ ନା ଆଉ।
ପଇସାଟା ଦେ।
ନାଇଁ ନାଇଁ, ତୁ କହିଲେ ମୁଁ ନେବି ନା ଆଉ।
ପଇସା ଦଉନୁ।
ପଇସା ନାହିଁ ରେ ପୁଅ, ଆଗେ ଉତ୍ତରଟା କହ, ତାପରେ ତୋତେ 10 ଟଙ୍କା ଦେବି।
ଓହୋ, ଉତ୍ତର କହିଲେ 10 ଟଙ୍କା ଦଉ।
ହଁ ହଁ।
ମୁଁ ତତେ ପଚାରି, ତୁ କହିଲେ ମୁଁ ତତେ 50 ଟଙ୍କା ଦେବି।
ହଁ। 50 ଟଙ୍କା ଦବୁ?
କହିପାରୁ? କହିପାରୁ?
ତୋର ଉତ୍ତର କହିଲେ 50 ଟଙ୍କା ଦବୁ?
50 ଟଙ୍କା କାଢିକି ଦେ।
କଣ କାଢିକି ଦବୁ?
କାଢିକି ଦେଇରେ 50 ଟଙ୍କା।
କୋଉଠୁ କାଢିକି ଦବୁ ରେ ପୁଅ?
ଏକ ମୁହାଁ ଘରୁ କାଢିକି ଦେଇ।
କଣ ଏତେ ମୁହାଁ ଘରୁ?
ATM ରେ।
ଓ, ATM ରୁ ତୁ ମତେ ବାହାର କରିକି ଦବୁ କିରେ? ତୁ କଣ ପଚାରିବୁ କାଇଁ ପଚାରେ?
ମାମୁଁ।
ହଁ।
ବୁଢୀକି ବୁଢୀକି ଫଟେଇକିରି କରିବା।
ହଁ। ବୁଢୀକି ଫଟେଇକି କରିବ?
ବୁଢୀକି ଫଟେଇକିରି କରିବ।
ହଁ।
ଦିନଟାକୁ ଗଡେଇ ଚଢେଇ କରିବ।
ଦିନଟାକୁ ଗଡେଇ ଚଢେଇ କରିବ।
ପିଲାକୁ ଦେଖି ଚାହିଁ କରିବ।
ଦେଖି ଚାହିଁକି କରିବ।
ଏଇଟା କଣ? କିଏ କହିଲା ଭଣ୍ଡ? ଆଖରେ ଫଟେଇକିରି ମାରି ଜାଣିଛୁ, ଆଉ ଭଣ୍ଡ କହିବୁ 551 ଦଣ୍ଡର।
ଟିକେ କମାଉନ ରେ।
ସବୁ କରୁଛୁ, ମୁଁ ଜାଣିଛି।
ଆମ ଆଜ୍ଞା ଗରିବ ଲୋକଟା ଜାଣିଛୁ।
କୋ ଆଜ୍ଞା ଗରିବ ଲୋକ ତୁ ଜାଣିଛୁ? ତାଙ୍କ ଘରେ କେତେ ଦିନ ଥିଲୁ? ତାଙ୍କର କେତେ ଚାଉଳ ପଡୁଛି, ସୋରିଷ ପଡୁଛି, ତୁ ଜାଣିଛୁ?
ଆରେ ଭାଇଆ, ଏଇଟା ତୁ ଭଣ୍ଡ କହୁଛୁ।
ମାମୁଁ, ଭଣ୍ଡ ନାହିଁ ରେ ମାମୁଁ, ଭଣ୍ଡ ନାହିଁ।
ପ୍ରକୃତ ଉତ୍ତର ଅଛି ଆର।
ଆର ଉତ୍ତର ଅଛି।
ବୁଢୀକି
ବୁଢୀକି ଫଟେଇକିରି କରିବ।
ବୁଢୀକି ଫଟେଇକି କରିବ।
ଦିନଟାକୁ ଗଡେଇ ଚଢେଇ କରିବ।
ଦିନଟାକୁ ଗଡେଇ ଚଢେଇ କରିବ।
ପିଲାକୁ ଦେଖି ଚାହିଁ କରିବ।
ପିଲାକୁ ଦେଖି ଚାହିଁ କରିବ। ତା ପ୍ରକୃତ ପ୍ରଶ୍ନ।
ପ୍ରଚ୍ଛନ୍ନ।
ଆର ଉତ୍ତର ଅଛି ତ?
ନଥାଇକିରି ପଚାରୁଛନ୍ତି।
ଏଟା ଭଣ୍ଡ ନାହିଁ ତ?
ନାଇଁ, ଆକୁ ଭଣ୍ଡ ଭାବିଲେ 551 ଟଙ୍କା ଦଣ୍ଡ।
ଆଚ୍ଛା ଆଚ୍ଛା, ଯଦି ଉତ୍ତର ଅଛି ନିଶ୍ଚୟ କହିବା।
ହଁ, କହ।
ମାନେ ମହାପୁରୁଷ ଆଣେ ଭଗବାନଙ୍କୁ ମତେ ଚିନ୍ତା କରିବା, ଗଣେଶଙ୍କୁ।
ଗଣେଶ ମହାପ୍ରଭୁ ଡାକୁ।
ତାପରେ ତୋର ଉତ୍ତର ଆଲୋଚନା କରିବା।
ହଉ, ଦେଖି ଡାକେ।
ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ। ଉତ୍ଫଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଳେ ମନୋହର। ଧୀରେ ଧୀରେ ତବ କପୋଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପୋଳେ ସିନ୍ଦୁର ଗାର।
କପୋଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପୋଳେ ସିନ୍ଦୁର ଗାର।
ବଟ ବିଟପି ମୂଳ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳ ପୂର୍ବ ମୁଖ ହୋଇ, ଆଉ ପଞ୍ଚମ ଗ୍ରାମରେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ। ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦ୍ୱାରେଣ,
ଧୀରେ ଧୀରେ।
ବାରେ ହୋଇ ଗଲ ଜ୍ଞାନ ଶୂନ୍ୟ ହେ ଗଜାନନ।
ବାରେ ହୋଇଗଲ ଜ୍ଞାନ ଶୂନ୍ୟ। ବାରେ ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜମସ୍ତକ କୁଆଣି ଗଳାରେ ଯୋଡ଼ିଲେ, ଗଜାନନ ନାମକୁ ଗିରୀଶ ଦେଲେ। ଆଉ ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ହେ ବିରକ୍ଷ ଦାନକୁ ରଖ ହେ ବିନାୟକ,
ହେ ବିରକ୍ଷ ଦାନକୁ ରଖ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ଭବ ସାଗରୁ ପଡ଼ିଛି କେ କରିବ ପାରି। ଭବ ସାଗରୁ ଯେବେ ପାର ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବିଜୟ ବୈଜୟନ୍ତୀ।
ଆହା।
ତବ ଚରଣେ କରେ ମିନତି ହେ ଗଣପତି।
ତବ ଚରଣେ କରେ ମିନତି।
ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ନାଇଁ ନାଇଁ।
ପଚାରିବା ଲୋକ ବାବୁ ଭାରି ସହଜ, କହିବାଟା କେତେ କଷ୍ଟ ମନ କୁହେ। ଆଉ ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ। ବୁଢ଼ୀଖି ବାବୁ ଫଟେଇ କରିବ, ଆଉ ଦିଣ୍ଡାକୁ ଗଡ଼େଇ ତଡ଼େଇ କରୁଥିବ। ପିଲାକୁ ଜାଣ ଦେଖି ଚାହିଁକି କରିବ ନିଦାନ।
ଆହା।
ଶୁଣିବ ସୁଜନନ ଦେଇଣ ମନ କର୍ଣ୍ଣ, ଦେବ ଦରବାର କଥା ଦେବା ହେ ବୁଝାଇଣ।
ଆହା। ହଉ।
ଆଉ ମା ମାନେ ପିଲାକୁ ଯେ ଜନ୍ମ ଦିଅନ୍ତି,
ଓ।
ରିଷ୍ଟ ଖଣ୍ଡନ ପାଇଁ ଯେ ପୂଜା କରନ୍ତି,
ଆହା।
ରିଷ୍ଟ ଖଣ୍ଡନ ପାଇଁ ପୂଜା ଜାଣ। ଆଉ କେତେ ମାତା କେତେ ପୂଜା କରନ୍ତି ନିଦାନ।
ଆହା।
ଚନ୍ଦ୍ର ରିଷ୍ଟ ପୂଜା କଥା ଦେବା ବୁଝାଇ, ଶୁଣୁଥିବ ସୁଜନ ମୋହନ କର୍ଣ୍ଣ ଦେଇ।
ଧୀରେ ଧୀରେ।
ପୂର୍ଣ୍ଣମୀ ଦିନରେ 16 ଖଣ୍ଡ ଚନ୍ଦ୍ର
ଆଚ୍ଛା।
ଏକାଠି ଯେ ହୋଇଥିବେ ନିଶ୍ଚିନ୍ତ,
ଆହା।
ଧୀର ଧୀର କରି ଚନ୍ଦ୍ର ବଢୁଥିବେ। ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ହୋଇବେ।
ହଉ ହଉ।
ପୂର୍ଣ୍ଣମୀ ଦିନ ଚନ୍ଦ୍ରକୁ ଯେହୁ ପୂଜନ୍ତି,
ଆଚ୍ଛା।
ଥାଳିକୁ ଛେଚି ଲିଆକୁ ଭିଞ୍ଚନ୍ତି,
ଆହା।
ଥାଳିକୁ ଛେଚି ଲିଆକୁ ବିଞ୍ଚନ୍ତି। ଆଜ୍ଞା ପୂର୍ଣ୍ଣମୀ ଚନ୍ଦ୍ର ଯେ ଅଟେ ବୁଢୀ ଜାଣ,
ହଁ।
ଥାଳିକି ଛେଚିକି ପୂଜା କରନ୍ତି ନିଦାନ।
ଆହା।
ଭାଇଆ ବୁଢୀକି ଛେଚିକି କରିବ।
ଓ। ସେତିକି କରିବ।
ଆରେ ଚନ୍ଦ୍ରଦେବ ଯେତେବେଳେ ଶାପ ପାଇଲେ କାଠୁ?
ହଁ।
ବୁଧଙ୍କ ଠାରୁ।
ଆଜ୍ଞା।
ବୁଧଙ୍କର ସ୍ତ୍ରୀ ହେଲେ ତାରା।
ତାରା।
ତାରାଙ୍କୁ ଚନ୍ଦ୍ରହରଣ କରିବାରୁ ବୁଧଦେବ ଶାପ ଦେଇଥିଲେ, ପକ୍ଷେ ବଢିବୁ ପକ୍ଷେ ଛିଡ଼ିବୁ, ତୋର ଶରୀରଟା ଧୀରେ ଧୀରେ 16 ଖଣ୍ଡ ହେଇ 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 ପୁଣି ଧୀରେ ଧୀରେ 16 ଖଣ୍ଡ ଯାକ ମିଶି ମିଶି ଯିବ, ସମ୍ପୂର୍ଣ୍ଣ ଉଦୟ ପୂର୍ଣ୍ଣମୀ ବୋଲଉ।
ଆଜ୍ଞା। ହଁ ହଁ। ଛିଡ଼ିବୁ। ହୁଁ। ଯିବ। ହଁ। ଆଜ୍ଞା।
ପୂର୍ଣ୍ଣମୀ ଦିନ ସିଏ ହେଲା କଣ? ଚନ୍ଦ୍ର
ବୁଢୀ।
ବୁଢୀ, ବୁଢୀକି ଛେଚିକି କରିବ।
ଆଜ୍ଞା।
ଆଜ୍ଞା, ପୂର୍ଣ୍ଣମୀ ଦିନ ଯୋଉମାନେ ଚନ୍ଦ୍ର ପୂଜା କରନ୍ତି ସେମାନେ ଥାଳିଟାକୁ ଛେଚିକି ଲିଆକୁ ଫୋପାଡ଼ିବେ।
ହଁ। ବୁଣନ୍ତି।
ଠିକ ନା ନାଇଁ? ଠିକ ନା ନାଇଁ? ଥାଳିଟାକୁ ଛେଚିବେ, ଲିହାକୁ ଫୋପାଡ଼ିବେ, ବୁଢୀକି ଛେଚିକି କରିବେ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ଦିଣ୍ଡାକୁ କରିବ ଘୋଡେଇ ତଡେଇ।
ଆହା, ହଉ।
ଏହି କଥା ଏବେ ଦେବାକ ବୁଝାଇ।
କହିଦିଅ।
ଦ୍ୱିତୀୟା ଦିନ ଦ୍ୱିତୀବାହନ, ଦ୍ୱିତୀୟା ଦିନ ଦ୍ୱିତୀବାହନ। ଆଜ୍ଞା, ଦିଣ୍ଡା ସମୟ ଯେ ଚନ୍ଦ୍ରଙ୍କର ଜାଣ,
ଆହା।
ଦିଣ୍ଡା ସମୟ ଯେ ଚନ୍ଦ୍ରଦେବଙ୍କର।
ଆଜ୍ଞା।
ଆଜ୍ଞା, ଶଳିଟାକୁ ଗଡେଇ ତଡେଇ ପୂଜିବେ, ଶଳିଟାକୁ ଗଡେଇ ତଡେଇ ପୂଜିବେ, ଏଣୁ ଦିଣ୍ଡାକୁ ଗଡେଇ ତଡେଇ କରିବେ।
ଆହା।
ଭାୟା,
ଓ।
ଦିଣ୍ଡାକୁ ଗଡେଇ ତଡେଇ କରିବ।
ଆଚ୍ଛା ଆଚ୍ଛା।
ଦ୍ୱିତୀବାହନ ପୂଜା ଅଛି ଆଜ୍ଞା।
ହୁଁ।
ଏଇଟା ସିନା ପୂର୍ଣ୍ଣମୀ ବୁଢୀ ହେଇଗଲା, ଦ୍ୱିତୀବାହନ ଦ୍ୱିତୀୟା ସେଦିନ ଦିଣ୍ଡା ହେବେ ଚନ୍ଦ୍ର, ଦିଣ୍ଡା ସମୟ ଏଇପଟେ 15 ସେଇପଟେ 15, ମଝିରେ ରହିଲା ଦ୍ୱିତୀବାହନ।
ଆଜ୍ଞା। ଚନ୍ଦ୍ର। ଆହା।
ହେଲେ ଯୋଉ ଦ୍ୱିତୀବାହନ ପୂଜାଟା କେମିତି କରିବେ?
ହଁ। କେମିତି
ସଳିତାକୁ ଗଡେଇ ତଡେଇକି ପୂଜାଟା, ଠିକ ନା ନାଇଁ?
କରିବ?
ସଳିତାକୁ ଗଡେଇ ତଡେଇକି ପୂଜାଟା କରିବେ।
କରିବ। ଆଚ୍ଛା।
ଆଉ କଣ ପଚାରିଲୁ
ପିଲାକୁ ଦେଖି ଚାହିଁ କରିବ।
ଆଜ୍ଞା? ଚାନ୍ଦ୍ରାୟଣ ବ୍ରତ ଯୋଉମାନେ କରୁଥିବେ, ଚାନ୍ଦ୍ରାୟଣ ବ୍ରତ ଯୋଉମାନେ କରୁଥିବେ,
ହଁ।
ଉଚ୍ଚ କରିବା ପାଇଁ ଚନ୍ଦ୍ରଭାଗା ଯିବେ।
ଆହା।
ଆଉ ପୂଜ କରିବା ପାଇଁ ଚନ୍ଦ୍ରଭାଗା ଯିବେ।
ହଉ ହଉ।
ସମୁଦ୍ର ମଧ୍ୟରୁ ଚନ୍ଦ୍ରଙ୍କ ଉଦୟ,
ହୁଁ।
ସମୁଦ୍ର ମଧ୍ୟରୁ ଚନ୍ଦ୍ରଙ୍କ ଉଦୟ,
ଆଚ୍ଛା।
ଆଉ ବାଳ ଅବସ୍ଥାରେ ଦେଖିବେ ଅକ୍ଷୟ।
ଆହା।
ଉଦୟ ହେବା ବେଳେ ପିଲା ବେଳ ଜାଣ।
ଆଜ୍ଞା।
ଆଜ୍ଞା, ଦେଖି ଚାହିଁ ପୂଜା କରିବେ ନିଦାନ।
ଆହା।
ଆଜ୍ଞା, ଯୋଉମାନେ ଚନ୍ଦ୍ରାୟଣ ବ୍ରତ କରୁଥିବେ, ଯୋଉମାନେ ଚନ୍ଦ୍ରାୟଣ ବ୍ରତ କରୁଥିବେ ସେମାନେ ଉଚ୍ଚ କରିବା ପାଇଁ ଚନ୍ଦ୍ରଭାଗା ଯିବେ।
ହଁ। ଆହା। ହଁ। ଯିବେ।
ପୁରୀ
ହୁଁ।
ଚନ୍ଦ୍ରଭାଗା ଯିବେ। ହେଇଥିଲେ ଚନ୍ଦ୍ରଭାଗାରେ ସମୁଦ୍ରରୁ ଚନ୍ଦ୍ର ଉଦୟ ହେବାର ଦେଖିବେ।
ହୁଁ।
ହେଲେ ଉଦୟ ହେବା ସମୟରେ ସିଏ ହେଲେ ବାଳଚନ୍ଦ୍ର, ଛୋଟ ପିଲା ଉଦୟ ହେଉଥିବେ।
ସମୟରେ। ବାଳଚନ୍ଦ୍ର ପିଲା। ହୁଁ।
ହେଲେ ଚନ୍ଦ୍ରକୁ ନ ଦେଖିକି ସେ ପୂଜାଟା କରିହବନି। ଚନ୍ଦ୍ରକୁ ଦେଖିଲେ ଏକା ପୂଜାଟା କରିବେ।
ହଁ।
ପିଲାକୁ ଦେଖି ଚାହିଁକି କରିବ।
କରିବ।
ଉଦୟ ହଉଥିବା ଚନ୍ଦ୍ର ଉଦୟ ହଉଥିବା ସମୟରେ ଦେଖି ଚାହିଁକି ସେ ପୂଜାଟା କରିବେ।
ହୁଁ। କରିବ।
କଣ କଣ ବୁଝିଲୁ? ବୁଢୀକି
ଗଡ଼େଇ ତଡ଼େଇ ଛେଚିକିରି କରିବ।
ଫଟେଇକି କରିବ।
ହଁ। ହଁ।
ବୁଢୀକି
ଫଟେଇକି କରିବ।
ବୁଢୀ ହେଲେ ସମ୍ପୂର୍ଣ୍ଣ ଉଦୟ ଚନ୍ଦ୍ର ପୂର୍ଣ୍ଣମା।
ଆହା।
ପୂର୍ଣ୍ଣମା ଦିନ ନଡିଆକୁ ଫଟେଇକି ଥାଳିକି ଛେଚିକି ଛେଚିକି କରିବ, ଲିଆ ଉଡେଇବ।
ଆଜ୍ଞା। ହଁ।
ଦିଣ୍ଡାକୁ ଗଡେଇ ତଡେଇ କରିବ। ଦ୍ୱିତୀବାହନ ଇଆଡେ 15 ସିଆଡେ 15, ମଝି ରହିଲା ଦ୍ୱିତୀବାହନ ଦିଣ୍ଡା ଅବସ୍ଥା ଚନ୍ଦ୍ରଙ୍କର, ସେ ସମୟରେ ଗଡେଇ ତଡେଇ କରିବ।
ହଁ। ଆହା। ହଁ।
ଆଜ୍ଞା, ଦୀପଟା ହେଲା ମୁଖ୍ୟ ଦ୍ୱିତୀବାହନରେ।
ମୁଖ୍ୟ। ଆଜ୍ଞା।
ସଳିତାଟାକୁ ଗଡେଇ ତଡେଇକି ପୂଜା କରିବ।
ଆଚ୍ଛା।
ପିଲାକୁ ଦେଖି ଚାହିଁକି କରିବ।
ହୁଁ।
ଯୋଉମାନେ ଚନ୍ଦ୍ରାୟଣ ବ୍ରତ କରୁଥିବେ ସେମାନେ ଚନ୍ଦ୍ରଭାଗା ଯିବେ ଉଚ୍ଚ କରିବା ପାଇଁ।
ହଁ। ହୁଁ।
ଉଚ୍ଚ କରିବା ପାଇଁ ଗଲେ କୋଉ ସମୟରେ ପୂଜାଟା କରିବେ ନା, ଯେତେବେଳେ ଚନ୍ଦ୍ର ଉଦୟ ହେଉଥିବେ, ବାଳଚନ୍ଦ୍ର ଉଦୟ ହେବା ସମୟରେ ଦେଖି ଚାହିଁକି ପୂଜାଟାକୁ କରିବେ।
ହଁ। ଆହା।
ଚନ୍ଦ୍ରକୁ ଦେଖି ଚାହିଁକି ପୂଜାଟାକୁ କରିବେ।
କରିବ।
କାଇଁ 50 ଟଙ୍କା କାଢେ, 50 ଟଙ୍କା, 50 ଟଙ୍କା କାଢେ।
ହଁ। ହଁ। ବୋପା ଥୋଇଛି ରେ ପୁଅ, ଦେଇ ପକେଇ ତେତେ।
କଣ
ବୋପା ଥୋଇଛି ତେତେ, ଦେଇ ପକେଇ।
ବୋପା ଥୋଇଛି ତତେ ଦେଇ ପକେଇ?
କି ଆଜ୍ଞା, କଣ ଭୁଲ ହେଲା କି ଆଜ୍ଞା? କୁହନ୍ତୁ। ନାଇଁ ନାଇଁ, କୁହନ୍ତୁ।
ହଁ, ବୁଝଉଛି, ଖମ୍ବାଳୁଆ ବୁଝଉଛି। ତମେ କେଉଁଟା ଜାଣିଲ? ତମେ କେଉଁଟା ଜାଣିଲ? 50 ଟଙ୍କା ମୁଁ ଦେଇ ପକେଇ, ତମେ କହିଦେଲେ ମୁଁ ଦେଇ ପକେଇ।
ହଁ, ଆରେ ମୂର୍ଖ ପିଲା, ସବୁ ଏଇଠି ଖାଲି ନିଦା ରୁଦ୍ରାକ୍ଷ ଗଣ୍ଡାକ ବସିଛନ୍ତି, ଖାଲି ରୁଦ୍ରାକ୍ଷ ଗଣ୍ଡାକ ବସିଛନ୍ତି।
ବସିଛନ୍ତି ଯେ
ଠିକ କଣ ଭୁଲ କଣ ସମସ୍ତେ ଜାଣୁଛନ୍ତି। କୋଉଟା ଭୁଲ ଅଛି କି ଆଜ୍ଞା? କୋଉଟା ଭୁଲ ନାହିଁ। ତୁ ଯାହା ପଚାରିଛୁ ତା ଉତ୍ତର ଠିକ ଠିକ ଦିଆ ହେଇଛି। 50 ଟଙ୍କା କାଢେ।
ମୁଁ ଯୋଉଟା ପଚାରିଛି କହିନୁ ପୁଅ।
କଣ
ମୁଁ ଯୋଉଟା ପଚାରିଛି ତୁ ମତେ ସେଇଟା କହିନୁ।
କି ତୁ କଣ ପଚାରିଛୁ?
ମୁଁ
ମୁଁ ତ ଏତେ ବଡ ପୁରାଣରୁ ପଚାରିଲି ତୋତେ, ଦେବ ଦରବାର ପୁରାଣରୁ କହିଲି।
ତୁ ଦେବ ଦରବାର ପୁରାଣ କହିଲେ ମୁଁ କୋ ପୁରାଣ ପଢିଛି? ମୁଁ କୋ ପୁରାଣ ପଢିଛି କି ତତେ ମୁଁ ପୁରାଣରୁ ପଚାରି ଯେ? ମୁଁ କୋ ପୁରାଣ ପଢିଛି କି ତତେ ମୁଁ ପୁରାଣରୁ ପଚାରି ଯେ?
ବୋଲେ ତୁ ମତେ ପୁରାଣରୁ ପଚାରିନୁ?
ନାଇଁ। ମୋ ମା ଯୋଉଟା କରୁଥିଲା ମୁଁ ତତେ ସେଇଟା ପଚାରିଲି।
ତୋ ମା କୋଉଟା କରୁଥିଲା? ହଉ ତୁ କହ, ପୁରାଣରୁ ଯଦି ପଚାରିନୁ ତୋ ମା କୋଉଟା କରୁଥିଲା ତୁ କହ।
ମୋ ମା ନାଇଁ କିରେ, ଶିଳରେ ବୁଡିକି ଫଟେଇକିରି କରୁଥିଲା।
ହଁ, ବୁଡିକି ଫଟେଇକି କରୁଥିଲା ବୋଇଲେ?
ହଳଦୀ ଫଟେଇକିରି ବାଟୁଥିଲା।
ହଁ, ବୁଢୀଟା ମାତ୍ର ହଳଦୀ କାହିଁକି? ସିଏ ବର୍ଷିକିଆ ବିହନ, ଏ ବର୍ଷ ପୋତିଲେ ଆର ବର୍ଷକୁ ଖୋଳା ହବ।
ହଁ, ପାଚିଲା ଏକା ଖୋଳା ହବ ବୁଢା ହେଲେ
ଆଚ୍ଛା ଆଚ୍ଛା, ବୁଢୀକି ଫଟେଇକି କରିବ।
କରିବ।
ହଁ,
ଦିଣ୍ଡାକୁ
ଦିଣ୍ଡାକୁ ଗଡେଇ ତଡେଇ କରିବ।
ଦିଣ୍ଡା ମରିଚ
ଓହୋ, ମାତ୍ର କଞ୍ଚା ମରିଚ ବଟା ହବନି, ସମାନ ଦିଣ୍ଡା ସମୟରେ ନାଲି ଟହ ଟହ ଦଉଥିବ, ମରିଚଟାକୁ ବଟା ହବ, ଦିଣ୍ଡାକୁ ଗଡେଇ ତଡେଇ କରିବ।
ନାଇଁ, କଷି ଥିବ। କେତେ ସୁନ୍ଦର କରିବ।
ହଁ,
ପିଲାକୁ ଦେଖି ଚାହିଁ କରିବ।
ପିଲାକୁ ଦେଖି ଚାହିଁ କରିବ।
ସୋରିଷ
ଓ ସୋରିଷଟାକୁ ଯୋଡ଼ିଆ କରିଦେଲେ ସବୁ ଶିଳରୁ ତଳକୁ ପଳବ।
ଚିର ତଳୁ ପଳା, ନହେଲେ ପୁରା କାବୁରିଆ ରାଇଆ ହେଇଯିବ, ପିତା ଲାଗିବ। ଦେଖି ଚାହିଁ ଏତିକି ମୋ ମା ପକଉଥିଲେ।
ହଳଦୀକି ଗଡେଇ ତଡେଇ, ହଳଦୀକି ଫଟେଇକି କରିବ, ଛେଚିକି କରିବ, ଠିକ ଏକା ବୁଡ଼ିକି ଛେଚିକି କରିବ। ଦିଣ୍ଡାକୁ ଦେଖି ଚାହିଁ ଗଡେଇ ତଡେଇ କରିବ।
ଗଡ଼େ ତଡ଼େ
ଆଜ୍ଞା, ନାଲି ମରିଚୁଟା ନାଲି ଟହ ଟହ ଦିଣ୍ଡା ବୟସ, ତାକୁ ଗଡେଇ ତଡେଇ ତାକୁ ବାଟିଲେ ସିଏ କାଞ୍ଛା କାନିଆ ଏକା ହଉଥିବ।
ହବ। ଆଉ ପିଲା ସୋରିଷ ଏତିକି ହବ
ପିଲାକୁ ଦେଖି ଚାହିଁକି କରିବ, ତାକୁ ଦେଖି ଚାହିଁକି ଏକା
କରିବ। ଏଇ ପଇସା ଏଇଟାରେ କେତେ ପଇସା ଠିକ।
ହେଲା।